ଆଜିର ରେସିପି ଅଣ୍ଡା ଆଳୁ ପୋଟଳ ତରକାରୀ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। ପ୍ରଥମେ ଅଣ୍ଡାକୁ ଲୁଣ ପକାଇ ସିଝେଇ ଦେବା। ତାପରେ ଆମେ ପୋଟଳ ଆଳୁକୁ ଭାଜିଦେବା। ପ୍ରଥମେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଆମେ ପୋଟଳକୁ ବି ଭାଜିଦେବା। ତାପରେ ଅଦା ରସୁଣ ଛେଚିଦେବା। ଏପଟେ ଅଣ୍ଡା ସିଝିଗଲାଣି। ଅଣ୍ଡାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା। ତାପରେ ଆମେ ଅଦା ରସୁଣ ଛେଚା ହେଇଗଲା। ତାପରେ ପିଆଜ ଟମାଟୋ କଟା ହେଇଗଲା। ତେଲ ଦେଇ ତେଜପତ୍ର, ଚିନି, ପିଆଜ ପକାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଅଦା ରସୁଣ ପେଷ୍ଟ ଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ମସଲାକୁ ଭାଜିବା। ତାପରେ ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ ଦେଇ ଭଲ ଭାବରେ ମସଲାକୁ କଷେଇ ଦେବା। ମସଲା କଡ଼େଇରେ ନ ଲାଗିବା ପାଇଁ ଆମେ ଅଳ୍ପ ଟିକେ ପାଣି ଦେଇ ମସଲାକୁ କଷେଇ, ମସଲା ଟିକେ ଭାଜି ହେଇସାରିଲା ପରେ ତାପରେ ଆମେ ଟମାଟୋ ପକାଇବା। ଟମାଟୋକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଏବେ ଆମର ଟମାଟୋ ସିଝିଗଲା। ତାପରେ ଆମେ ଭାଜିକି ରଖିଥିବା ଆଳୁ ପୋଟଳକୁ ଦେଇ ଭଲ ଭାବରେ ମସଲାକୁ କଷାଇବା। ତାପରେ ଏବେ 5 ମିନିଟ୍ ଆମେ ଘୋଡ଼େଇକି ରଖିଦେବା, ଭଲ ଭାବରେ ଆଳୁ ପୋଟଳରେ ମସଲା ଲାଗିବା ପାଇଁ। ଏବେ ଆମର 5 ମିନିଟ୍ ହେଇଗଲା, କାଢ଼ିକି ଦେଖିବା କେମିତି ହେଇଛି। ତାପରେ ଏବେ ଅଣ୍ଡା ପକାଇବା। ଅଣ୍ଡା ପକାଇ ମସଲାକୁ ଆଉ ଟିକେ କଷେଇ ଦେବା। ତାପରେ ଆମେ ଆମର ଆବଶ୍ୟକ ମୁତାବକ ପାଣି ଦେଇ ତରକାରୀ ପ୍ରସ୍ତୁତ କରିବା। ଏବେ ଆମର ପାଣି ଦିଆ ହେଇଗଲା। ତାପରେ ଆମେ ଭଲ ଭାବରେ ଗୋଳେଇ ଦେଇ, ଘାଣ୍ଟି ଦେଇ ଘୋଡ଼େଇ ଦେବା ଆଳୁ ପୋଟଳ ସିଝିବା ପାଇଁ। ଏବେ ଆମର ତରକାରୀ ରେଡ଼ି ହେଇଗଲା। ଏହାକୁ ଆମେ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବା। ଆପଣମାନେ ଥରେ ଆଳୁ ପୋଟଳ ଅଣ୍ଡାର ଏହି ରେସିପି ଟ୍ରାଏ କରନ୍ତୁ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ।